ମୁଖ୍ୟମନ୍ତ୍ରୀଙ୍କ ଗାଁ ଏବଂ ବ୍ଲକରେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଜାତୀୟ ମାନବାଧିକାର କମିଶନ ମାଗିଲେ ଜବାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗାଁ ରାଇକଳା ଏବଂ ବ୍ଲକ ଅବହେଳିତ। ନାରଦପୁର ପଞ୍ଚାୟତର ଜଗନ୍ନାଥପୁର ଏବଂ ବଳଭଦ୍ରପୁର ଗ୍ରାମବାସୀ ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଜବାବ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ସୂଚନା ଅଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ପିଟିସନ ଦାଖଲ କରିଥିଲେ। ନାରଦପୁର ପଞ୍ଚାୟତର ବଳଭଦ୍ରପୁର ଏବଂ ଜଗନ୍ନାଥପୁର ଗାଁରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଗାଁର କୌଣସି ପରିବାରକୁ ସରକାରୀ ଆବାସିକ ଯୋଜନା ମିଳିନାହିଁ। ଭଙ୍ଗା କୁଡ଼ିଆ ଚାଳ ଘରେ ଅଧିକାଂଶ ଗ୍ରାମବାସୀ ରହୁଛନ୍ତି। ଖରା ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ପାନୀୟ ଜଳ ଏବଂ ଗମନାଗମନ ସୁବିଧାରୁ ବି ବଞ୍ଚିତ ରହିଛନ୍ତି। ଗାଁର ସମସ୍ୟାକୁ ନେଇ ଜାତୀୟ ମାନବାଧିକାର କମିଶନରେ ଅଭିଯୋଗ କରିଥିଲେ ସୂଚନା ଅଧିକାର କର୍ମୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଏହି ମାମଲା ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର ନିଜ ଗ୍ରାମ ରାଇକଳାର ଚିତ୍ର ବଦଳି ଯାଇଛି। ଗମନାଗମନଠାରୁ ଆରମ୍ଭ କରି ପାନୀୟ ଜଳର ଅସୁବିଧା ସୁଧୁରି ଯାଇଛି। ଜଗନ୍ନାଥପୁର ଏବଂ ବଳଭଦ୍ରପୁର ଗ୍ରାମବାସୀଙ୍କର ଅସୁବିଧା କେବେ ଦୂର ହେବ ତାହା ସମୟ କହିବ।
3 ଦିନ 4 ଦିନ ପରେ ଦିନେ ଦିନେ ପାଣି ଦେଉଛନ୍ତି। ଏଇଆ ପ୍ରୋବ୍ଲେମ୍। ତାପରେ ଆମ ନଳକୂପ ଭଲ ହେଇପାରିନି, ଗାଧୋଇବା ପାଣି ବି ପାଖରେ ନାହିଁ। ଏଇ ଅସୁବିଧା ନେଇକରି ଆମେ ଆଉ କ'ଣ କରିବୁ? ଆମ ପଞ୍ଚାୟତକୁ ଜଣାଇଲେ ପଞ୍ଚାୟତ ବି କିଛି କାମ କରୁନି।
ପାଣିଟା ଆଜ୍ଞା ପ୍ରୋବ୍ଲେମ୍ ରହୁଛି, ପାଣି ସମୟରେ ପହଞ୍ଚି ପାରୁନାହିଁ।
କେମିତି ସବୁ ଚଳୁଛନ୍ତି?
ଚଳୁଛୁ ଏଇଭଳିଆ ଏଗୁଡ଼ା ସେଗୁଡ଼ା କରି। ଏ ପାଣିଟାକୁ କେତେବେଳେ ଆସୁଛି, ସେଟାକୁ ଯାହା ହେଉଛି ସେତିକିରେ ଚଳୁଛୁ।
ଖରାଦିନେ?
ଖରାଦିନେ ତ ବହୁତ ଅସୁବିଧା।